ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଭିତରେ ଭୟଙ୍କର ଦଳାଚକଟା, 10 ଜଣଙ୍କ ମୃତ୍ୟୁ। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ, ଅନେକ ଶ୍ରଦ୍ଧାଳୁ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବବିଙ୍କ ପାଇଁ ବଢ଼ିଲା ଅଡୁଆ। ନୂଆପଡ଼ା କୋମନାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣା। ବିଜେଡି ନେତା ବବି ଦାସଙ୍କ ସହ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ। କୋମନା ଥାନାରେ ଲିଖିତ ଅଭିଯୋଗ ଆଧାରରେ ବିଏନ୍ଏସ୍ର ଏକାଧିକ ଧାରାରେ ରୁଜୁ ହେଲା ମାମଲା। ଏଣିକି ତହସିଲ ଅଫିସରେ ହେବ ଜମି କିଣାବିକା। ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ। ବାକି 273 ତହସିଲରେ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ଅନଲାଇନରେ କରିହେବ ସ୍ଲଟ୍ ବୁକିଂ। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ଆବେଦନ କରିପାରିବେ ନୂଆ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ପୋର୍ଟାଲରେ କରିହେବ ଆବେଦନ। ଏବଂ ଅପରେସନ ସିନ୍ଦୁର ପରେ ଫୋକସରେ ତଟ ସୁରକ୍ଷା। ଅନୁପ୍ରବେଶ ରୋକିବାକୁ କୋଷ୍ଟଗାର୍ଡ ଓ ନୌସେନା ସହ ସମନ୍ୱୟ ରଖି ପାଟ୍ରୋଲିଂ କରୁଛି ମେରାଇନ୍ ପୋଲିସ। ମଝି ସମୁଦ୍ରରେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଦ୍ୱାରା ଚାଲିଛି ଘନ ଘନ ପଇଁତରା।